ତିଥି ବେଟା,
ପାପା।
ତୁ ବହୁତ ସାହସୀ ହେଇଯାଇଛୁ ବେଟା, ସବୁ କାମ ଏକା ଏକା କରିଦଉଛୁ।
ଓହୋ ପାପା, ଏ କ'ଣ? ଆମେ ଏ ବିଷୟରେ ବିଲକୁଲ ଆଲୋଚନା କରିବାନି। ତା ଛଡ଼ା ପାପା, ଏମିତି କ'ଣ ବଡ଼ କାମଟେ କରିଦେଇଛି ଯେ ମୁଁ ଯାହା ବି କରିଛି ସେସବୁ ତ ମୁଁ ତମଠୁ ଶିଖିଛି। ଜୀବନରେ ସବୁ ଲଢ଼େଇରେ ସାହସ ଜୁଟେଇ ସବୁ ଅସୁବିଧାକୁ ସାମ୍ନା କରିବା, କେବେ ବି ହାର ନ ମାନି ଶେଷ ଚେଷ୍ଟା ଯାଏଁ ଧୈର୍ଯ୍ୟ ରଖିବା। ଆଉ ଏମିତି କଲେ ତ ପାପା, ଲୋକମାନେ ନିଜେ ହିଁ ସାହାଯ୍ୟ କରିବା ପାଇଁ ଆସିବେ। ଏଇ ଦେଖୁନ, ଯେମିତି ମୋ ସହିତ ହେଲା। ସେ ଯାହା କିଛି ବି ଅଘଟଣ ଘଟି ଯାଇଥିଲା, ସେସବୁ ବାସ୍ ଖାଲି ଗୋଟେ ଦୁଃସ୍ୱପ୍ନ ଥିଲା, କିନ୍ତୁ ସେଇ ସ୍ୱପ୍ନ ମୋତେ ଗୋଟେ ସତସତିକା ନୂଆ ସମ୍ପର୍କ ଦେଇ ଦେଇଗଲା।
କୋଉ ସମ୍ପର୍କ?
ମାନେ ଏଇ ଦେଖୁନ, ଏତେ ସବୁ ପରେ ବି ମୁଁ କେମିତି ପୁରା ଠିକ୍ ଅଛି, ଆଉ ତମକୁ ବି ତମର ପୁରୁଣା ସାଙ୍ଗ ଏତେ ବର୍ଷ ପରେ ମିଳିଗଲେ। ପୁଣି ଥରେ ତୁମ ପୁରୁଣା ସମ୍ପର୍କ ଆଉ ପୁରୁଣା ବନ୍ଧୁତା ବି ଆରମ୍ଭ ହେଇଗଲା।
ହଁ, ତୁ ଏକଦମ ଠିକ କଥା କହିଛୁ ବେଟା। ମୁଁ ହରିଶ୍ଚନ୍ଦ୍ର ଆଉ ତାଙ୍କ ପୁଅ ଅମର ପାଖରେ ସବୁଦିନ ପାଇଁ ଋଣୀ ହେଇଯାଇଛି।
ଓହୋ, ବଞ୍ଚିଗଲି। ମୁଁ ବି ପାଗିଳୀଙ୍କ ଭଳିଆ କ'ଣ କ'ଣ ଗପି ଯାଉଛି।
ହଁ ବେଟା, ତୋର ଯୋଉ ଖଣ୍ଡିଆ ହେଇଥିଲା ଏବେ କେମିତି ଅଛି?
ମୁଁ ଏକଦମ ଠିକ୍ ଅଛି ପାପା। ତମେ ସେ ବିଷୟରେ ବିଲକୁଲ ଚିନ୍ତା କରନି। ତମେ କାଲି ପୁଣି ମିଟିଂ ଯାଇଛ, ସେଠି ଠିକ୍ ସେ ଶୋଇ ନଥିବ। ତମେ ଯାଅ, ରେଷ୍ଟ ନବ। ଆମେ ଏ ବିଷୟରେ ପରେ କଥା ହବା।
ଆରେ ରେଷ୍ଟ କ'ଣ ନେବି ବେଟା, ଏବେ ଆହୁରି ବହୁତ କାମ ବାକି ଅଛି।
କୋଉ କାମ?
ଆରେ ପରଦିନ ପରା ଆମ କମ୍ପାନୀର ବାର୍ଷିକ ଉତ୍ସବ, ତା ପାଇଁ ବହୁତ କିଛି କିଣାକିଣି କରିବାର ଅଛି। ତା ଛଡ଼ା ସେଦିନ ଆମ ପିନ୍ଧିବା ପାଇଁ ନୂଆ ଡ୍ରେସ୍ ବି କିଣିବାର ଅଛି।
ଏଇ କଥା ପାପା, ଏଇଟା ତ ମୁଁ ନିଜେ ସମ୍ଭାଳି ନେବି। ତମେ ଯାଅ, ରେଷ୍ଟ ନବ। ଯାଅ ଯାଅ, ରେଷ୍ଟ ନବ, ଯାଅ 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 ଯାଅ।
ଯାଉଛି ବାବା, ଯାଉଛି।
ଏଇଠି ଏଇଠି ଏଇଠି।
ଆରେ, ଇଏ କାହା ଘରକୁ ବାପୁ ନିଜ ଘର ବୋଲି କହୁଛନ୍ତି? ଏଠୁ ଗୋଟେ ପୁଣି ନୂଆ ନାଟକ ଆରମ୍ଭ ହବ ନା କଣ?
ବ୍ୟୁଟିଫୁଲ। ଏଇଟା ତାହେଲେ ଆପଣଙ୍କ ଘର ନା? ହଁ, ବହୁତ ଭଲ ହେଇଛି। ଯାହା ହଉ ହରିଶ୍ଚନ୍ଦ୍ର ବାବୁ, ଏଥର ଯିବା ଆସିବା ଆମର ଲାଗି ରହିବ ନା କଣ କହୁଛନ୍ତି?
ମଲା ମଣିଷ। ବାପୁ, ତମେ ଏମିତି ପବନ କଲ ଯେ ସୁନାମିଟା ଆମ ଉପରକୁ ମାଡ଼ି ଆସିଲା। ଏବେ ସମ୍ଭାଳ।
ଏଇଟା କଣ ଖାଲି ମୋର ଗୋଟାଏ ଘର ନା କଣ? ଏଇଭଳିଆ 5-6ଟା ଘର ମୋର ଅଛି। ଯେତେବେଳେ ଯୋଉଠି ସୁବିଧା ହୁଏ ସେଠି ଆମେ ରହିଯାଉ ଆଉ କଣ। ତେଣୁ ଦେବବାବୁ ଯେତେବେଳେ ଆସିବେ ଫୋନଟା ଟିକେ କରିବେ, ଆମେ କେତେବେଳେ କୋଉ ଘରେ ଥିବୁ ସେଇଠି ଡାକିଦେବୁ।
ହଁ, ନିଶ୍ଚୟ ନିଶ୍ଚୟ, ମୁଁ ଆଗରୁ ଆପଣଙ୍କୁ ଫୋନ କରିକି ଆସିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା ବାପା, ମୁଁ ଚାଲିଯିବା, ମିଟିଂ ପାଇଁ ସେପଟେ ଡେରି ହେଇଯିବ, ବୁଝିଲୁ କି? ଲୋକମାନେ ଅପେକ୍ଷା କରିଥିବେ ନା।
ହଁ।
ହଉ ଦେବବାବୁ, ଆସୁଛୁ।
Bye uncle.
Bye ବେଟା।
ଇଏ ବାପୁ, କଣ ଇଏ? ହଁ, ଏଇଟା କାହା ଘର?
ଆରେ ମୁଁ କେମିତି ଜାଣିଲି କାହା ଘର? କାହାର ଗୋଟେ ହେଇଥିବ ଆଉ କଣ।
ବାପୁ, ଜାଣିନ ମାନେ? ହଁ, ଆଉ ଯଦି ତମେ ଜାଣିନ ଏଇଟା କାହା ଘର, ଏଠି ଗାଡି ରଖିବାକୁ ତାକୁ କାହିଁ କହିଲ? କାହିଁ କହିଲ ଯେ ଏଇଟା ତମ ଘର ବୋଲି? ଯଦି ସେମାନେ ପରେ ଜାଣିଗଲେ?
ଉଫ୍, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଆରେ ବାପା, ମୁଁ ତୋ ସାଙ୍ଗରେ ଅଛି, ତୋ ବାପୁ, ମୁଁ ସବୁ କିଛି ବୁଝିଦେବି। କିନ୍ତୁ ଗୋଟେ ଜିନିଷ ମନେ ରଖ ବାପା, ଏ ନାଟକକୁ ଆମକୁ ଆଗକୁ ନେବାକୁ ପଡ଼ିବ।
ନାଟକ ଆଗକୁ ନେବାକୁ ପଡ଼ିବ ମାନେ?
କେରାଣ୍ଡି ଗୁନ୍ଥିଛେ, ବାଳିଆ ଧରିବା।
ଇଏ ବାପୁ, ତମେ ଯାହା କହିବାର ଅଛି ସାପ ଗଲା ଭଳିଆ ବଙ୍କା ବଙ୍କା ନ କହିକି ଏନ୍ଏଚ୍ ରାସ୍ତା ଭଳିଆ ସିଧା ସିଧା କହୁନ। ଯାହା କହୁଛ ମୁଣ୍ଡ ଉପରେ ବାଉଁଶରେ ଯାଉଛି, କିଛି ବୁଝିପାରୁନି ମୁଁ।
ଦେଖ ବାପା, ଧନୀ ଲୋକମାନେ ଗୋଟିଏ ଜିନିଷ ଜାଣନ୍ତି, ଟଙ୍କା। ଯେତେ ଯାହା ହେଇଯାଉ ସେମାନଙ୍କର ଟଙ୍କା ଉପରେ ନଜର ଥାଏ। ତେଣୁ ଆମକୁ ପୁଳାଏ ନକଲି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଆଉ ସେଇ ନକଲି ଟଙ୍କା ବଦଳରେ ବିଷ୍ଣୁ ପ୍ରସାଦଠୁ ଅସଲି ଟଙ୍କା ଝାଡ଼ିବାକୁ ପଡ଼ିବ। ଚାଲ, ଘରୁ ଚାଲ।
ଘରକୁ ଯିବା? ତମ ମୁଣ୍ଡ କଣ ପୁଣି ଥରେ ଟିଣ ହେଇଗଲାଣି ନା କଣ? ଘରୁ ବା ବୋଉ ଆମକୁ ତ
ଏଇ ତ, ତୁ ଖାଲି ମୁଣ୍ଡରେ ଗୋଟେ ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛୁ। ଆରେ ବାପା, ବର୍ତ୍ତମାନ ଆମର ପଞ୍ଚମରେ ବୃହସ୍ପତି ରାଜଯୋଗ ଚାଲିଛି। ଜମା ବି ଟେନସନ ନିଏନି, ଟଙ୍କା ଆଦାୟ କରିବାର ସମୟ ଆସିଯାଇଛି।
ଝିଅର ଜାତକରେ କିଛି ବି ଦୋଷ ନାହିଁ। ଗ୍ରହ ନକ୍ଷତ୍ର ମାନେ ନିଜ ନିଜ ସ୍ଥାନରେ ଠିକ୍ ଅଛନ୍ତି। ଖୁବ୍ ଶୀଘ୍ର ଝିଅର ବାହାଘର ଯୋଗ ପାଖେଇ ଆସୁଛି।
ସତେ?
ଏ ଜାତକ ଦେଖା ବେକାରଟାରେ ହଉଛି। ଯୋଗ ଥାଉ କି ନଥାଉ, ମତେ ସେସବୁରେ କିଛି ବି ଫରକ ପଡ଼ିବନି। ମୁଁ ତ ଯେମିତି ବି ହେଲେ ବାହା ହେଇଥାନ୍ତି। ଆଉ ଏବେ ବୋଉକୁ କଥାଟା ଜଣା ପଡ଼ିଯାଇଛି, ଆଉ ସିଏ ତା ନିଜ ହିସାବରେ ସବୁ କାମ କରୁଛି ତ କରୁ, ମୋର କ'ଣ ଯାଉଛି ଯେ? ଯେମିତି ବି ହଉ ମୋ କାମ ତ ହେଇଯାଉଛି। ତା ଛଡ଼ା ମୋ ବାହାଘର ପାଇଁ ଏବେ ଘର ଲୋକଙ୍କୁ ହିଁ ଖର୍ଚ୍ଚ କରିବାକୁ ପଡ଼ିବ।
ଆଉ ସରସ୍ୱତୀ, ଜାତକ ଦେଖାଟା ତ ସଇଲା, ଏଥର ମୋ ବିଦାଗିଟା ଦେ।
ଆଜ୍ଞା ନନା, ଏଇ ଏତକ ପାଉଣା ରଖନ୍ତୁ।
ସରସ୍ୱତୀ, ଝିଅର ଜାତକ ତ ମୁଁ ଦେଖିଲି, କିନ୍ତୁ ମୋତେ ଭୁଲି ଯିବୁନି। ଝିଅର ବାହାଘର କିନ୍ତୁ ମୁଁ କରିବି।
ହଁ ନନା, ମୋ ଝିଅର ବାହାଘର ଆପଣ ହିଁ କରିବେ।
ହଁ ହଁ, ଆମ ସଂସାର ଭାଙ୍ଗିକି ନିଜ ଝିଅର ସଂସାର ଗଢ଼ିବାକୁ ଯୋଜନା କରୁଛୁ ନାଇଁ କି? ବାহ, ବହୁତ ଭଲ କଥା।
ଏଇଟା ଟ୍ରାଏ କର, ବହୁତ ଭଲ ଲାଗିବ।
ସାଗର ପାଇଁ କି ସିନା ନଦୀର ମୂର୍ଚ୍ଛନା, ଯୁଆଡ଼େ ମୋ ଆଖି ଯାଏ ତୋ ପାଖରେ ମତେ ପାଏ। ଏ ଅଜଗର ସମ୍ପର୍କ କହି ତ ହୁଏନା। ତୋ।
ବାହାଘର ଭାଙ୍ଗିବା 2 ଦିନ ବି ହେଇନି, ହେଲେ ଝିଅ ଷ୍ଟାଇଲ ମାରିବାକୁ ଚାଲି ଆସିଛି। ମୁହଁକୁ ଲାଜ ସରମ ଟିକେ ଥିଲେ ସିନା ହେଇଥାନ୍ତା।
ଆରେ ନାଇଁ ନାଇଁ, ତମେମାନେ ଯାହା ଭାବୁଛ ସେମିତି କିଛି ନୁହଁ। ଝିଅଟା ମୋର ବଡ଼ ହେଇଗଲାଣି, ଆଜି ନହେଲେ କାଲି ତା ବାହାଘର ତ କୋଉଠି ନା କୋଉଠି କରିବାକୁ ପଡ଼ିବ ନା। ତମମାନେ କହିଲ, ପଢ଼ିଲା ଝିଅଟାକୁ ଏମିତି ଆଉ କେତେ ଦିନ ଘର ଭିତରେ ବସେଇକି ରଖିପାରିବୁ? ବାସ୍ ନନାକୁ ଡକେଇ ତା ଜାତକଟା ଦେଖାଉଥିଲି। କିନ୍ତୁ ହଁ, ଯୋଉଦିନ ପର୍ଯ୍ୟନ୍ତ ତମମାନଙ୍କର କ୍ଷୟକ୍ଷତିର ଭରଣା ନ ହେଇଛି, ସେଇଦିନ ପର୍ଯ୍ୟନ୍ତ ମୋ ଘରେ କୌଣସି ମଙ୍ଗଳ କାର୍ଯ୍ୟ ହେଇପାରିବନି। ମୁଁ ତମମାନଙ୍କୁ କଥା ଦଉଛି।
ଆରେ ଇଏ କ'ଣ, ବୋଉର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ଯେ? ବାହାର ଲୋକଙ୍କ ପାଇଁ ଏତେ ଦରଦ କ'ଣ ପାଇଁ? ଏମାନଙ୍କର କ୍ଷତି ତ କେବେ ବି ଭରଣା ହେଇପାରିବନି। ମୋ ବାପା ଆଉ ଭାଇ ସେମାନେ ଯୋଉ ଭଳିଆ ଅକର୍ମା, ସେମାନେ କ'ଣ ଚୋପାଟା ଦେବେ ଏମାନଙ୍କ ପଇସା? ବୋଉ ତୁଚ୍ଛାଟାରେ ସେମାନଙ୍କୁ ଏମିତି କଥା ଦଉଛି। ତା ଛଡ଼ା ବାପା ଆଉ ଅମର ଭୁଲ ପାଇଁ ମୋ ବାହାଘର କାହିଁ ଅଟକିବ? ମୁଁ କ'ଣ ତାଙ୍କୁ କହିଥିଲି ସେମିତି କରିବାକୁ? ନା, ମୋ ବାହାଘର କେବେ ବି ଅଟକିବନି। ମୋ ବାହାଘର ହବ ମାନେ ହବ।
ଏ ଚିକଣ କଥା ନିଜ ପାଖରେ ରଖ ସରସ୍ୱତୀ। କ'ଣ ଭାବୁଛୁ ଏ ଚିକଣ କଥାରେ ଆମେ ଭାସିଯିବୁ? ନା, କେବେ ନୁହେଁ। 2 ଦିନ ହେଲା ତୋ ସ୍ୱାମୀ ପୁଅର ଖବର ନାହିଁ। ଆମେ ତୋ କଥାରେ କେମିତି ବିଶ୍ୱାସ କରିବୁ? ଆମେ ଖାଲି ଏଇ କଥା କହିବାକୁ ଆସିଥିଲୁ ଯେ ଆସନ୍ତା ସପ୍ତାହ 2 ସପ୍ତାହ ଭିତରେ ଯଦି ଆମକୁ ଆମ ଟଙ୍କା ନ ମିଳିଲା, ତାହେଲେ ତୋ ସ୍ୱାମୀ ଆଉ ପୁଅଠାରୁ ଟଙ୍କା ଆଦାୟ କରିବା ପାଇଁ ବାଧ୍ୟ ହେଇ ଆଉ କିଛି ବାଟ କରିବାକୁ ପଡ଼ିବ।
କାହାକୁ କିଛି ବାଟ କରିବା ଦରକାର ନାହିଁ।
ଇଲୋ ଇଲୋ, ଦେଖେ ତାକୁ, ଏଇ ବାପ ପୁଅ ଦିଟା କଣ ଏ ଘରକୁ ପଳେଇ ଆସିଲେ? 2 ଦିନରେ କଣ ଏତେ ଟଙ୍କା ଯୋଗାଡ଼ କରିଦେଲେ? ନା ଟଙ୍କା ନ ଆଣି ଏମାନେ ପଳେଇ ଆସିଛନ୍ତି ବା? ଆଉ ଯଦି ଟଙ୍କା ନ ଆଣି ଏମାନେ ଆସିଥିବେ ନା, ଏ ବୁଢ଼ୀ ତାଙ୍କୁ ଜମା ବି ଛାଡ଼ିବନି। ବାପ ପୁଅ ଦୁହେଁ ପୁଣି ତଡ଼ା ଖାଇବେ।
ଲେଡିଜ ମାନେ, ଏଇଟା ଘର ନା ମାଛ ହାଟ? ଏ ତମ ପଇସା ତମକୁ ମିଳିଯିବ, ସବୁ ପ୍ରକାର ବନ୍ଦୋବସ୍ତ କରିଦେଇ ଆସିଛୁ। ଓକେ, କଣ ରାମୁ?
7 ଦିନ ଭିତରେ ତମମାନଙ୍କର ସବୁ ଟଙ୍କା ଆମେ କ୍ଲିୟର କରିଦେବୁ, ହେଲା? ଚାଲ ଏଠୁ। ଆଉ ହଁ, ତମେ ଆଣ୍ଟି ମାନେ ଏଠିକି ଆସିକି ଅଯଥା କଥାରେ ଗହଳି କରନି, ବୁଝିଲ? ବୁଢ଼ା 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 ଏଠୁ।
ଏଇ ଗୋଟେ ସପ୍ତାହ ଠିକ ଅଛି।
ହଁ ଖୁଡ଼ି, ଗୋଟିଏ ସପ୍ତାହ, ମୁଁ ବୁଝିପାରୁଛି। ତମେ ଏଥର ଯାଅ।
ଅୟ ନନା, ତମେ କଣ ଏଠି କଣ କାମ ଅଛି?
ମୋ ବାହାଘର ବିଷୟରେ କଥା ହେବା ପାଇଁ ଆସିଥିଲି।
ଆରେ ଆରେ, କଣ ହେଲା? ଆମକୁ ଚିହ୍ନି ପାରୁନୁ କି? ଭୁଲି ଯାଇଛୁ? ଆରେ ଆମେ ତ ପିଉସୀର ଶାଶୁଘର ଲୋକ। ସେଦିନ ତୋର ଯୋଉ ନିର୍ବନ୍ଧ ଭାଙ୍ଗିଗଲା, ଆମେ ସେଠିକି ଆସିଥିଲୁ। ଏଠି ଦେଖି କଣ ଚମକି ପଡିଲୁ କି?
ନାଇଁ ଆଣ୍ଟି, ମୁଁ ଆପଣଙ୍କୁ ଜାଣିପାରୁଛି, କିନ୍ତୁ ଆପଣମାନେ ମୋତେ ଏମିତି କାହିଁ କହୁଛନ୍ତି? ମୁଁ କିଛି ଭୁଲ କରିଛି କି?
ଭୁଲ କରିଛି? ଜମା ଜାଣିପାରୁଥିବୁ କି? ଦେଖ ଲୋ ମା, ଇଏ ପଚାରୁଛି ଭୁଲ କରିଛି ନା ଠିକ କରିଛି। ଆଲୋ ଏ ଲକ୍ଷଣୀ, ଲାଜ ସରମ ବୋଲି ତୋ ଭିତରେ କିଛି ଅଛି ନା ନାହିଁ ବା? ବାହାଘର ଭାଙ୍ଗିଲା ପରେ ଝିଅମାନେ ଘରେ ବସନ୍ତି ନା ତୋ ପରି ଏମିତି ବଜାରରେ ବୁଲନ୍ତି?
ଆରେ ଆମେ ବି ଆଶ୍ଚର୍ଯ୍ୟ ହେଲୁ, ତୋ ଭଳିଆ ଗୋଟେ ଅସୁନ୍ଦର ଝିଅକୁ ସେ ବିଦେଶୀ ବର ରାଜି ହେଲା କେମିତି? ହେଲେ ପରେ ଜାଣିଲୁ ନା ଅସଲ ମଞ୍ଜିଟା କଣ। ମୁଦି ପିନ୍ଧା ବେଳେ ବାହାଘର ଭାଙ୍ଗିଗଲା, ବାପା ମେଡିକାଲରେ ପଡ଼ିଲା। ଏତେ ସବୁ ହେଲା ପରେ ବି ତୋ ମୁହଁରେ ଟିକିଏ ବି ଲାଜ ନାହିଁ ଯେ ତୁ ଉଦଣ୍ଡିଙ୍କ ଭଳିଆ ଷ୍ଟାଇଲ ମାରିବାକୁ ଚାଲି ଆସିଛୁ।
ଆଣ୍ଟି, ଯାହା ବି ସବୁ ହେଇଗଲା ସେଥିରେ ମୋର କିଛି ଭୁଲ ନଥିଲା। ତା ଛଡ଼ା ମୁଁ ଏଠିକି କିଛି ଜିନିଷ କିଣିବା ପାଇଁ ଆସିଥିଲି, ଏଥିରେ ଅସୁବିଧା କୋଉଠି ରହିଲା?
ଆରେ ଶୁଣୁଛ ସବୁ, ଇଏ କଣ କହୁଛି? ୟାର କେଡ଼େ ମୁହଁ, ଘର ଲୋକ ତାକୁ କେମିତି ସମ୍ଭାଳିଛନ୍ତି କେଜାଣି।
ଛାଡ଼, ଆରେ ଚାଲ। ଇଏ ତ ଆମ ମୁହଁ ଉପରେ ଜବାବ ଦଉଛି, ଆକୁ ଭଲ କଥା କହି କିଛି ଲାଭ ନାହିଁ। ମତେ ଲାଗୁଛି ୟା ବାପା ଆକୁ ଠିକ ସଂସ୍କାର ଶିଖେଇନି। ମୁହଁ ଯେମିତି କଦର୍ଯ୍ୟ, ୟା ବୁଦ୍ଧି ବି ସେମିତି କଦର୍ଯ୍ୟ ହେଇଯାଇଛି। ପୋଡ଼ା ମୁହିଁ କୋଉଠିକାର। ଆରେ ଚାଲ ସବୁ।
ଶୁଣନ୍ତୁ ଆଣ୍ଟି, ମୋ ବାପା ମୋତେ ଭଲ ସଂସ୍କାର ଶିଖେଇଛନ୍ତି ବୋଲି ଏ ଯାଏ ମୁଁ ଆପଣମାନଙ୍କ ସହିତ ସମ୍ମାନ ସହିତ କଥା ହଉଛି। ଆଣ୍ଟି, ଏ ଦୁନିଆରେ ସମସ୍ତେ ସୁନ୍ଦର, ଆଉ ସେଇ ସୁନ୍ଦରତାକୁ ଦେଖିବା ପାଇଁ ଖାଲି ଗୋଟେ ଭଲ ଆଇନାଟେ ଦରକାର। ଆଉ ସେଇ ଆଇନା ଅନ୍ୟମାନଙ୍କ ଆଖିରେ ନୁହଁ, ସେମାନଙ୍କ ମନରେ ରହିଲେ ହିଁ ସମସ୍ତେ ସୁନ୍ଦର ଦେଖାଯିବେ।
ତମେ ବହୁତ ସୁନ୍ଦର।
ଆପଣ ସୁନ୍ଦର ଆଉ ମୁଁ ଅସୁନ୍ଦର, ଏଇ କଥା ନା? ହେଲେ ଆଣ୍ଟି, ଜଣକ ସୁନ୍ଦରତା ପଛରେ ତା ନିଜର କ'ଣ ବାହାଦୁରୀ ଅଛି? ସୁନ୍ଦରତା ହେଉଛି ବାପା ମାଙ୍କ ଦ୍ୱାରା ଭଗବାନଙ୍କର ଗୋଟେ ଆଶୀର୍ବାଦ, କିନ୍ତୁ ସେଥିପାଇଁ ଲୋକେ ନିଜେ କାହିଁକି ଗର୍ବ କରୁଛନ୍ତି? ଯାହା ଦେଇଛନ୍ତି ସେ ତାକୁ ତ ଭଗବାନ ଦେଇଛନ୍ତି, ତେଣୁ ତାଙ୍କ ଦାନ ପାଇଁ ଆମେ ଗର୍ବ କି ଦୁଃଖ କରିବା ବିଲକୁଲ ବି ଉଚିତ ନୁହଁ। ମୋର ଏ ଶରୀରରେ ରୂପ, ରଙ୍ଗ, ବର୍ଣ୍ଣ ଏସବୁ ହେଉଛି ଭଗବାନଙ୍କର ଦାନ ଆଉ ମୋ ମାର ଗୋଟେ ଅଂଶ। ସେଥିପାଇଁ ନା ମୁଁ କେବେ ଦୁଃଖ କରିଛି, ନା ଆଉ କାହାକୁ କେବେ ଦୋଷ ଦେଇଛି, ବରଂ ସେମାନଙ୍କୁ ଧନ୍ୟବାଦ ଜଣେଇଛି, କାହିଁକି ନା ଏଇଟା ହେଉଛି ମୋ ଜୀବନର ପ୍ରକୃତ ରୂପ। କିନ୍ତୁ ବେଳେବେଳେ କିଛି ଲୋକ ମୋର ଏ କଥାକୁ ବୁଝିପାରନ୍ତିନି। ସେଇଥିପାଇଁ, କେବଳ ସେଇଥିପାଇଁ ମୋତେ ବେଳେବେଳେ ମୋର ଏ ଚେହେରାକୁ ଢାଙ୍କିବାକୁ ପଡ଼େ।
ଏ ନନା, ତମେ ଯାଅ।
ଆଉ କ'ଣ ରହିଥାନ୍ତି? ମୁଁ କେତେବେଳୁ ଯାଆନ୍ତୁନି ନା, ଆଉ ସେଇ ସ୍ତ୍ରୀ ଲୋକଙ୍କ ପାଇଁ ମୁଁ ଟିକେ ରହିଗଲି। ହଁ।
କ'ଣ କହିଲୁ ତୁ? ତୋ ବାହାଘର?
ହଁ, ତା ବାହାଘର ବହୁତ ଶୀଘ୍ର ମାମୁନିର ବାହାଘର ହବ।
ହେଲେ କାହା ସହିତ? ତମମାନେ କ'ଣ ବର ବି ଠିକ କରିସାରିଲଣି?
ହଁ, ତା ନିଜ ପସନ୍ଦର ପୁଅକୁ ସେ ଠିକ କରିସାରିଛି। ମୁଁ ବି ତା ସହିତ ଯାଇ ଦେଖା କରି ଆସିଛି। ପିଲାଟା ବହୁତ ଭଲ ପିଲା।
ହଁ,
ତା ଚାକିରି ହବା ଉପରେ, ଆଉ ତା ଚାକିରି ହବା ମାତ୍ରେ ହିଁ ମାମୁନିର ତା ସହିତ ମୁଁ ହାତକୁ ଦି ହାତ କରିଦେବି।
ତମେ ଏକା ଏକା କେମିତି ନିଷ୍ପତ୍ତି ନେଇଗଲ? ପୁଅ ଠିକ କରି ବାହାଘର ବି ଠିକ ହେଇଗଲାଣି।
ଆଉ କଣ ତମ ଭଳିଆ ଲୋକଙ୍କ ପାଇଁ ଅପେକ୍ଷା କରି ବସିଥାନ୍ତି? ତମ ଭଳିଆ ଲୋକକୁ ଅପେକ୍ଷା କରି ବସିଥିଲେ ମୋ ଝିଅର ବାହାଘର ଏ ଜନ୍ମରେ କେବେ ବି ହେଇପାରିନଥାନ୍ତା। ଶୁଣ, ତମ ବାପ ପୁଅ ଦି ଜଣ 2 ଦିନ ହେଲା କୋଉଠି ଥିଲ, କଣ କରୁଥିଲ ସେ ବିଷୟରେ ମୁଁ କିଛି ବି ଜାଣିବାକୁ ଚାହୁଁନି। ଏମିତିକି ଏ ଡ୍ରେସ୍ ପତ୍ର ତମେ କୋଉଠୁ ଆଣିଛ, ଆଉ ଏ 7 ଦିନ ଭିତରେ ଲୋକମାନଙ୍କୁ ତମେ କେମିତି ଟଙ୍କା ଫେରାଇବ ବୋଲି କହିଛ, ସେ ବିଷୟରେ ମଧ୍ୟ ମୁଁ କିଛି ବି ଜାଣିବାକୁ ଚାହୁଁନି। ମୋର ଖାଲି ଗୋଟାଏ ସିଧା ସିଧା କଥା, ମୋ ଝିଅ ଜୀବନ ବିଷୟରେ ମୁଁ ସବୁ କିଛି ନିଷ୍ପତ୍ତି ନେଇସାରିଛି। ସେଥିରୁ ଟିକିଏ ଏପଟ ସେପଟ ହେଲେ ମୁଁ ଜମା ବରଦାସ୍ତ କରିପାରିବିନି, ବୁଝିଲ ତମମାନେ?
ଓହ ବୋଉ, ତୁ କେତେ ଭଲ। ମୁଁ ଖାଲିଟାରେ ତୋ ଉପରେ ଚିଡ଼ଚିଡ଼ି ହୁଏ। ତୁ ଯେମିତି ବି ହଉ ମୋ ବାହାଘରଟା କରେଇଦେ। ବାପା ଆଉ ଅମର କଥା ତୁ ଜମା ବି ଶୁଣନା। ଏମାନେ ତ ନିଜେ ଆଜି ଯାଏଁ କିଛି ବି କରିନାହାନ୍ତି, ଆଜି ଯାଏଁ ଖାଲି ପରଲୋକଙ୍କଠୁ ଚନ୍ଦେଇକି ଖାଇବା ଶିଖିଛନ୍ତି, ଆଉ ଚାଲି ଆସିଲେ ଭଦ୍ରଲୋକି ଦେଖେଇବାକୁ।
ହେଲେ ବୋଉ, ତୁ ମୋ କଥା ଟିକେ ଶୁଣୁ। ଆମକୁ ସବୁ କଥା ବୁଝି ବିଚାରି।
ଏଇ ଚୁପ୍! ମୁଁ ଯାହା ନିଷ୍ପତ୍ତି ନେଇଛି ବହୁତ ଭାବି ଚିନ୍ତି ବୁଝି ବିଚାରିକି ନିଷ୍ପତ୍ତି ନେଇଛି। ତମର ସେ ଫାଲତୁ ଉପଦେଶ ମତେ ମୋଟେ ଦରକାର ନାହିଁ। ତା ଛଡ଼ା ପିଲାଟା ବହୁତ ଭଲ, ତା ବ୍ୟବହାର ବି ଭଲ, ଆଉ ଭଲ ଚାକିରି ପାଇଁ ତା ପାଖକୁ ଚିଠି ମଧ୍ୟ ଆସିଛି। ତେଣୁ ସେଇଠି ବାହାଘର ତାର ହବ ମାନେ ହବ। ଆଉ ସେ ବିଷୟରେ ମତେ ଯିଏ ଯେତେ କଥା କହିଲେ ବି କାହା କଥା ଶୁଣିବିନି, ବୁଝିଲ ତମେ ଦି ଜଣ?
ଏ ଅମୁ, ଚାଲ ଛାତକୁ ଯିବା, ଏଠି ଏମିତି ଚାଲିଥାଉ।
ଠିକ ପାନେ ମିଳିଛି ଏ ବାପ ପୁଅଙ୍କୁ। 2 ଦିନ ହେଲାଣି ଘରେ ନଥିଲେ ମଣିଷ ଟିକେ ଶାନ୍ତିରେ ଥିଲା, ହେଲେ ଏବେ ପୁଣି ଆସି ହାବୁଡ଼ିଗଲେ। ଘରେ ବସି ବସି ମାଗଣାରେ ଖାଇବେ, ୟାଙ୍କ ଉପରେ ପୁଣି ବୋଝ ବଢ଼ିବ।